ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆସନ୍ତା 36 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡ଼ିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଲଘୁଚାପକୁ ଦୃଷ୍ଟିରେ ରଖି 20 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କାରଣ ଏହି ବର୍ଷା ଆସନ୍ତା ସପ୍ତାହେ ଧରି ଲାଗି ରହିବା ସହିତ ପ୍ରବଳ ବର୍ଷା ହେବା ଆଶଙ୍କା କରାଯାଉଛି। ଅପରପକ୍ଷେ American model Global Forecast System GFS ଏବଂ ୟୁରୋପିଆନ୍ ମଡେଲ ECMWF ମଧ୍ୟ ଅକ୍ଟୋବର ଶେଷ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ଇସାରା ଦେଇଛନ୍ତି ନିଜ ପୂର୍ବାନୁମାନରେ। କିନ୍ତୁ ଗତିବିଧି ଆକଳନ କରିନାହାନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମୌସୁମୀ ଫେରିଯିବା ପରେ ପାଗ ଅନୁକୂଳ ଥିବାରୁ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ।
ଡ୍ରୋନ୍ କୃଷିର ଭବିଷ୍ୟତ। ସ୍ପ୍ରେ ପାଇଁ ଡ୍ରୋନ୍ ବ୍ୟବହାର କରି କୃଷକ କୃଷି କାର୍ଯ୍ୟ ପାଇଁ ପାରମ୍ପରିକ ଶ୍ରମିକ ହ୍ରାସ, ଚାଷୀ ଚାଷ ଖର୍ଚ୍ଚ ହ୍ରାସ କରିବା ସହିତ କୃଷକଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରିପାରିବ। ସ୍ପ୍ରେ ପାଇଁ 10 ଲିଟର ଡ୍ରୋନ୍ ଟ୍ୟାଙ୍କରେ ଏକର ପିଛା 500 ମିଲି ନ୍ୟାନୋ ଡିଏପି ଏବଂ 500 ମିଲି ନ୍ୟାନୋ ୟୁରିଆ ପ୍ଲସ୍ ମିଶ୍ରଣ କରନ୍ତୁ। ଏକର ପିଛା ସ୍ପ୍ରେ କରିବାକୁ ଡ୍ରୋନ୍ ମାତ୍ର 6ରୁ 7 ମିନିଟ୍ ନେଇଥାଏ। ଡ୍ରୋନ୍ ସହିତ ଇଫ୍କୋ ନ୍ୟାନୋ ସାରକୁ ସାମିଲ କରିବା ଦ୍ୱାରା ଆପଣଙ୍କ ଫସଲ ବୃଦ୍ଧି ପାଇଥାଏ।